3 ନଭେମ୍ବରରେ ବାଇ ଇଲେକ୍ସନ ହେବ, 6 ନଭେମ୍ବର କାଉଣ୍ଟିଂ ହେବ। ଇଲେକ୍ସନ ପୂର୍ବରୁ 1 ତାରିଖ ସନ୍ଧ୍ୟା 6ଟାରେ କ୍ୟାମ୍ପେନ୍ ସରିବ। ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି, ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ ଦି ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେ ପୋଲିଂ ପର୍ସନାଲ ଏଠି ଡିପ୍ଲୟ ହେଉଛନ୍ତି, ଦିଟା ଜିନିଷ ଧ୍ୟାନରେ ରଖାହେଇଛି। ଗୋଟେ ହେଲା କି ସେମାନେ ସେ କନଷ୍ଟିଟ୍ୟୁଏନ୍ସିର ଭୋଟର ନଥିବେ କିମ୍ବା ସେ କନଷ୍ଟିଟ୍ୟୁଏନ୍ସିର ନେଟିଭ ନଥିବେ। ତା ସାଙ୍ଗରେ ସେମାନେ ସେ କନଷ୍ଟିଟ୍ୟୁଏନ୍ସିର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୋଷ୍ଟିଂ ବି ହେଇନଥିବ। ସେମିତି ଲୋକଙ୍କୁ ଦିଆହେଇଛି, ଯେମିତି ସୋ that ଆମର ଇମ୍ପାର୍ସିଆଲ ଇଲେକ୍ସନ ହେଇପାରିବ। ତା ସାଙ୍ଗରେ ଯେ ପୁଲିସ ପର୍ସନ ମାନେ ବି ଯେ ଡ୍ୟୁଟିରେ ଥିବେ, ସେମାନେ ବି ଏଇଟା ଇନସ୍યોର କରାହଉଛି କି ସେମାନେ ଲୋକାଲ ଏରିଆରେ ଲୋକ ନଥିବେ ଆଉ ସେଠି ପୋଷ୍ଟିଂ ବି ହେଇନଥିବ ସେମାନଙ୍କର। ଯେତେ ବୁଥ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତାର 50% ବୁଥରେ ୱେବକାଷ୍ଟିଂ ହବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ District Election Officer, Returning Officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହେଉନଥିଲା। ଏଟା ଇନସ୍યોର କରିବା ପାଇଁ କି ଯେମିତି ବୁଥରେ ଯେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଇମ୍ପାର୍ସିଆଲ ହେବ, ସେଟା ଇନସ୍યોର କରିବା ପାଇଁ। ୟା ଭିତରେ ଦି ଜଣ ଅବଜର୍ଭର, ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଆସି ଯାଇଛନ୍ତି। General Observer Shri Niranjan Kumar, IAS officer, West Bengal କ୍ୟାଡରରେ। ତାଙ୍କର ମୋବାଇଲ ନମ୍ବର ହେଲା 7854826509। ଏବଂ Expenditure Observer Mister Pranesh Gupta, Revenue Service Officer ଅଛନ୍ତି। ତାଙ୍କର ମୋବାଇଲ ନମ୍ବର ହେଲା 8260745626। ଏମାନେ ଅଲରେଡି ଡିପ୍ଲୟ ହେଇସାରିଛନ୍ତି ଆଉ ସେ ପୁରା ଇଲେକ୍ସନ ପ୍ରକ୍ରିୟା ଅବଜର୍ଭ କରୁଛନ୍ତି। ଯାହାର ବି କିଛି ଯାହାକୁ ବି ଯଦି କିଛି କମ୍ପ୍ଲେନ୍ ଅଛି ଇଲେକ୍ସନ ପ୍ରୋସେସ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଷୟରେ କି ଆଉ ମଡେଲ କୋଡ ଭାୟୋଲେସନ ବିଷୟରେ, ଏନିଥିଙ୍ଗ ରିଲେଟେଡ୍ ଟୁ ଇଲେକ୍ସନ, ତାଙ୍କୁ ଡାଇରେକ୍ଟ ମଧ୍ୟ ଆପଣ ମୋବାଇଲରେ ଫୋନ କରିକି କଣ୍ଟାକ୍ଟ କରିପାରିବେ ଆଉ ନିଜର କମ୍ପ୍ଲେନ୍ ଦେଇପାରିବେ।